ମାନେ କ'ଣ ଅଛି ପନିଶମେଣ୍ଟ, କୋଉ ଟାଇପର, ମାନେ କେମିତି କ'ଣ, ଟିକେ ହିଣ୍ଟସ୍ ଦିଅ, ତାପରେ ମୁଁ କହିବି।
ଯାହାକି ତୁ ଯଦି ଜାଣିବୁ ତାହେଲେ ତୁ ଆଉ ଏଠି ବହିପାରିବୁ। ଯାହାକି ତୋର ଫେଭରାଇଟ, ପୁରା ଧୁମାଧାର, ପୁରା ଧୂଆଁଧାର, ଯାହାକି ପୁରା ଧୂଆଁ ହେଇଯିବ।
ଆକାଶରୁ
चले ओ भाई साहब, क्या हो गया अरे भाई।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। कैसे हो सभी लोग? अच्छे हैं? हमारे तरफ से आप सभी लोग अच्छे होंगे। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଜାରି। ତ ସେଇ ବ୍ଲଗ୍ ହେଉଛି ସମୋସା ଚ୍ୟାଲେଞ୍ଜ। ତ ଆମେ ଏବେ ମୋ ଦାଦା, ମୁଁ ଆଉ ଆଶିଷ ଭାଇ ମିନିଟ୍ ଭିତରେ କି କେତେଟା ସମୋସା ଖାଇପାରୁଛି। ତ ସମୋସା ସାଇଜ୍ ବି ବହୁତ ବଡ଼ ରହୁଛି। ସମୋସା ଚ୍ୟାଲେଞ୍ଜ ସିଙ୍ଗଡ଼ା ଚ୍ୟାଲେଞ୍ଜରେ ରହୁଛି ଚାଉମିନ ସିଙ୍ଗଡ଼ା ଆଉ ନର୍ମାଲ ସିଙ୍ଗଡ଼ା ଯାହା ଆଳୁର ରୁହେ, ତ ସେଇ ସିଙ୍ଗଡ଼ା ରହିବ। ତ ପାଞ୍ଚ ପାଞ୍ଚଟା ରହିବ ମାନେ ଚ୍ୟାଲେଞ୍ଜରେ। ତ 3 ମିନିଟ୍ ଭିତରେ ପାଞ୍ଚଟା ଆଗରୁ କିଏ କେତେଟା କମ୍ପ୍ଲିଟ୍ କରିପାରୁଛି। ତ ଆହୁରି ଅଧିକା ଅଛି, ଯିଏ ବି ଖାଇପାରିବ ଅଧିକା ଦିଆହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିବା କିଏ କେମିତି ଅଛି। ତ ଏମାନେ ଜଣ ପୁରା ଏକ୍ସାଇଟମେଣ୍ଟ ହେଇସାରିଲାନି। ହେଲେ ଦାଦା ଦେହ ଟିକେ ଖରାପ ହେଇଯାଇଥିଲା, ତ ଏବେ ଠିକ୍ ଅଛି। ଦାଦା, ଚ୍ୟାଲେଞ୍ଜ ନେଇପାରିବୁ?
ହଁ।
କେତେଟା ଖାଇପାରିବୁ?
ପାଞ୍ଚଟା।
ପାଞ୍ଚଟା ଖାଇଦେବୁ? ଓକେ, ପାଞ୍ଚଟାରୁ ଯଦି ଅଧିକା ଖାଇବୁ ତାହେଲେ ତୋ ପାଇଁ ଅଛି ଗୋଟେ ସରପ୍ରାଇଜ। ଯଦି କମ୍ ଖାଇବୁ ତାହେଲେ ହବନି, ପନିଶମେଣ୍ଟ ପାଇବ। ଓକେ।
ଗୋଟେ ଖାଇଦେବି।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଝାଳ ବହୁତ ଜୋରସେ ଗରମ ହେଉଛି। ତ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାର ଅଛି ନା, ତ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଆମର ଆସିଛି ହାରି ମାନେ ସିଙ୍ଗିଡ଼ା ଆଉ ଆଳୁଦମ। ଆମର ପିଲାଟି ଏବେ ସର୍ଭ କରିବ, ତ ତାପରେ ସମସ୍ତେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବ। ତ ଏଇଟା ରହୁଛି ଚାଉମିନ ସିଙ୍ଗିଡ଼ା ଆଉ ସେଇ ନର୍ମାଲ ଆଳୁ ବାଲା ସିଙ୍ଗିଡ଼ା। ଏବେ କାଠ ତାକୁ ଆସିଯାଇଛି। ତ ଇଏ ରହୁଛି ସିଙ୍ଗିଡ଼ା ଆଉ ଆଳୁଦମ। ଏବେ ତ ସର୍ଭ ହେବ, କ୍ୟାମେରା ତ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଶସ୍ତା ସେଟଅପ୍, ମାନେ ଛାତ ଉପରେ ତ କେମିତି କରିବୁ ନିଜେ ବି ଜାଣିପାରିଲୁନି। ତ ଏମିତି ବଲ୍ ଲଗେଇକି ତ ରାତିରେ ହିଁ କଲୁ, କ'ଣ ପାଇଁ ନା ଦିନ ବେଳା ବହୁତ ଗରମ ହେଉଛି। ଆମର ତ ଦେଖିପାରୁଥିବେ ଚ୍ୟାଲେଞ୍ଜରେ ନେଇ ସାରିଲେ ମାନେ ତିନି ଜଣଯାକ ଭାଗ, ମାନେ ସମୋସା ଚ୍ୟାଲେଞ୍ଜ, ସମୋସାକୁ ଆଳୁଦମ ଆଉ ସମୋସାର ଚ୍ୟାଲେଞ୍ଜ ରହିଯାଇଛି। ତ ତିନି ଜଣଙ୍କ ପୁରା ଏକ୍ସାଇଟମେଣ୍ଟ, ମାନେ ଯିଏ ହାରିବ ମାନେ ପନିଶମେଣ୍ଟ କାହା ପାଇଁ କିଛି ନାହିଁ। ମୁଁ ତ ଜାଣି ଯଦି କାଠ ଦାଗି ଆଶିଷ ହାରିବ ତ ମୁଁ ସେମାନଙ୍କୁ ପନିଶମେଣ୍ଟ ଦେବି। ଯଦି ଆଶିଷ କି ଯଦି ମୁଁ ଜିତିଲୁ ତାହେଲେ କାଠ ତାହେଲେ ଆମେ ମିଶିକି ପନିଶମେଣ୍ଟ ଦେବୁ। ତ ଯିଏ ବି ହାରିବ ଦୁଇ ଜଣ ମିଶିକି ହିଁ ତାକୁ ପନିଶମେଣ୍ଟ ଦେବେ ଯିଏ ହାରିଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଦେଖିପାରୁଥିବେ ସମୋସା ପାଞ୍ଚଟା ରହୁଛି ଆଉ ରହୁଛି ଆଳୁଦମ। ତ ମୁଁ ଆଉ ଲେଟ୍ କରିବା ପାଇଁ ଚାହୁଁନି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି ତ ଜରୁର କମେଣ୍ଟ କରିବେ, ତ ବ୍ଲଗ୍ କେମିତି ଲାଗୁଛି। ତ ଆଗକୁ ଆହୁରି ଦେଖନ୍ତୁ, ଯଦି ଇଣ୍ଟରେଷ୍ଟିଂ ବ୍ଲଗ୍ ହେଇଛି ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ଆଉ ବ୍ଲଗ୍ ଆସିବ, ତ ବାହାର ଟ୍ରାଭେଲିଂ, ଗାଁର, ନିଜ ଲାଇଫ୍ର। ତ ମୁଁ ନିଜେ ବି ଆଣିପାରୁନି କେଉଁ ଉପରେ ବ୍ଲଗ୍ ଆଣିବି। ହେଲେ ଆଗ ଚ୍ୟାଲେଞ୍ଜ ଦେଖନ୍ତୁ, ଲାଷ୍ଟ ଆପଣଙ୍କୁ କହିବି କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ପାଇଁ ଚାହୁଁନି। ସେଇଟା ବନ୍ଦ ହେଇଯାଇଛି, ଅନ୍ କର। ଆମର ତ ଏବେ ଷ୍ଟପ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ମାନେ 3 ମିନିଟ୍ ଭିତରେ ମାନେ ପାଞ୍ଚଟା ଆଗ କିଏ କମ୍ପ୍ଲିଟ୍ କରୁଛି। ତ ସମୋସା ବହୁତ ବଡ଼ ବଡ଼ ଅଛି, ତ ଆମେ ସେଥିପାଇଁ 3 ମିନିଟ୍ ଟାଇମ୍ ନେଇଛୁ। ତ କ'ଣ ପାଇଁ ନା ମୋ ଦେହ ଖରାପ ଥିଲା, ଆଶିଷ ତ ଠିକ୍ ଥିଲା, ମାନେ ରାକେଶ ଦା ଦେହ ବି ଖରାପ ଥିଲା। ତ ସେଇଥିପାଇଁ ଆମେ 3 ମିନିଟ୍ ଟାଇମ୍ ନେଇଛୁ। ଦେଖିବା 3 ମିନିଟ୍ ଭିତରେ କିଏ କେତେଟା ଖାଇପାରୁଛି। ତ ମୁଁ ତ ତେଲ ଜିନିଷ ଦେଇ ଖାଇପାରେନି, ତ ରାକେଶ ଦାଦା ତା ଦେହ ବି ଖରାପ, ସିଏ ବି ଖାଇପାରେନି। ତ ଦେଖିବା କମ୍ପିଟିସନ୍ କିଏ କେତେ ଖାଇପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି? ଷ୍ଟପ୍ ଷ୍ଟାର୍ଟ କରିବା ପାଇଁ
ରେଡି।
ରହିଯା। 3, 2, 1, start. Start ହେଇଗଲା।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ମାନେ 40 ସେକେଣ୍ଡ ହେଇସାରିଲାଣି, ମୋ ଦ୍ୱାରା ଗୋଟେ ସରିଛି, ସେମାନଙ୍କର ଗୋଟେ ଗୋଟେ ସରିଲାଣି। ସମସ୍ତେ ଗୋଟେ ଫାଷ୍ଟ ଅଛି କାଟିବ ଦା, ମାନେ ତାର ସରିଲାଣି ତିନିଟା।
2 ମିନିଟ୍ 30 ସେକେଣ୍ଡ ହେଇସାରିଲାଣି। ତ ମୋତେ ଲାଗିଲାଣି ରାକେଶ ଦା ଜିତିବ ବୋଲି। ଫାଷ୍ଟରେ ବନ୍ଦ କରିବୁ କେତେ, ତୋର ସରିଲା ମାନେ ବନ୍ଦ କରିବୁ, ତୋର ମାନେ ଟାଇମ୍ ଦେବୁ କେତେ ହେଲା। ହେଲା, 3 ମିନିଟ୍ରେ ବନ୍ଦ କରିବୁ।
रुको जरा, सबर करो।
खत्म, bye bye, tata, good bye, गया।
ମାନେ ଟାଇମ୍ ଓଭର ହେଇଯାଇଛି, ମାନେ 3 ମିନିଟ୍ ଭିତରେ ଦେଖିପାରୁଥିବେ କେତେଟା ଖାଇଛି। ନର୍ମାଲ ମୋ ପ୍ଲେଟ୍ ରହିଛି ଗୋଟେ, ସେଥିରେ ସିରିୟସଲି ବହୁତ ବଡ଼ ବଡ଼ ସମୋସା ଥିଲା। ହେଲା, 3 ମିନିଟ୍ ଭିତରେ ଖାଇବାଟା ତ ବହୁତ ମୁସ୍କିଲ। କେମିତି ରହିଲା ଚ୍ୟାଲେଞ୍ଜ?
ବହୁତ ମଜା ହେଲା।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମାନେ ସିରିୟସଲି ତ ସମୋସା ବହୁତ ଟେଷ୍ଟି ଥିଲା, ହେଲେ ଚ୍ୟାଲେଞ୍ଜଟା ତ ମୁଁ ଭାବିନଥିଲି ମୁଁ ହାରିବି ବୋଲି। ମୁଁ ଭାବୁଥିଲି ମୁଁ ଜିତିଯିବି, ମାନେ ମୁଁ ଜିତିଯିବି ବୋଲି। ହେଲେ ମୁଁ ତେଲ ଜିନିଷ ଅଧା ଖାଇପାରେନି, ସେଇଥିପାଇଁ ମୋର କେତେଟା ଗଲା, 5ଟାରୁ ଅଧା ଅଛି, ୱାନ୍ ହାଫ୍ ଅଛି। ତ ଆଶିଷର ଦେଖିପାରୁଥିବେ, ତାର ମାନେ 4ଟାରୁ ସିଏ 4ଟା ଖାଇଦେଇଛି, 4ଟା ଅଧେ ସେ ଖାଇଦେଇଛି, ଆଉ ତାର ଅଧେ ଅଛି, ଆଉ ରହିଛି କାଠି ତାର ଅଧେ। ମାନେ କିଛି ନାହିଁ କହିବାକୁ ଗଲେ, କାଠି ତା ସବୁଥର ୱିନ୍, ମାନେ ତା ଆଳୁଦମ ଯେମିତି ଏମିତି ଅଛି, ହେଲେ ସେ ପୁରା ୱିନ୍ କରିଯାଇଛି। ତ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ ଭଲ ଲାଗେ ତ ଜରୁର କମେଣ୍ଟ କରିବେ। ତ ହେଲେ ଆମର ହାଲତ ଖରାପ ହେଇଯାଇଛି, ଆମେ ଟିକେ ପାଣି ପିଇବୁ, ପାଣିଟା ଟିକେ।
ମୁଁ ଦିଟା ଖାଇବି କହୁଥିଲା। ଚାଲ ବାଜିଆ।
ମାନେ କାଠିଦା କହୁଥିଲା ମୁଁ 2ଟା ଖାଇପାରିବିନି, ହେଲା ଦେଖିଲାକୁ ସେ ସନ୍ତୁଳା ଆଖିନ ୱିନ୍ ହେଇଯାଇଛି। ତ ଏତେ ଗରମରେ ଫ୍ରିଜ୍ ପାଣି ଯାହାହେଲେ ଦରକାର, ଆମେ ସେଇଥିପାଇଁ ଫ୍ରିଜ୍ ପାଣି ଆଣିକି ରେଡ଼ି କରିନା ରଖିଥିଲୁ। ଏବେ ଆଉ ପାଣି ପିଇବୁ। ଆପଣ ଭାବୁଥିବେ କି ମାନେ ଚ୍ୟାଲେଞ୍ଜରେ ଯିଏ କହୁଥିଲା ହାରିବ ବୋଲି ସିଏ ହେଲେ ଜିତିଯାଇଛି। ଆମ ଚ୍ୟାଲେଞ୍ଜରେ ସବୁଥର ହିଁ ଏମିତି ହିଁ ହୁଏ। କ'ଣ ପାଇଁ ନା ଯିଏ କୁହେ ହାରିବୁ ବୋଲି ସିଏ ସବୁଥର ହିଁ ଜିତେ, ଖାସ କରି କାଠି ଦାଦା। ମାନେ ତା ନାଁ ହେଉଛି ରାକେଶ, ହେଲେ ତାକୁ ଆମେ ସମସ୍ତେ ସ୍ନେହରେ ଡାକୁ କାଠି, ମାନେ କାଠି ଦାଦା, ମୋର ଦାଦା, ଇଏ ହେଉଛି ମୋ ସାନ ଭାଇ, ଆଉ ହେଉଛି ମୁଁ। ତ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ଜରୁର କମେଣ୍ଟ କରିବେ। ତ ଆମେ ଏବେ ଯାଉଛୁ, ମାନେ ତ ଖାଇସାରିଲୁଣି, ଏବେ ଉଠିବୁ। ତ ଭାବୁଛି ବ୍ଲଗ୍ ବେଶୀ ବଡ଼ ହେଇନଥିବ, ଛୋଟ ହେଇଥିବ। ତ ଜରୁର ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଜରୁର କମେଣ୍ଟ କରିବେ। ଏମିତି ଏମିତି ଛୋଟ ଛୋଟ ବ୍ଲଗ୍ ଆଣିଦି। ହେଲେ ବ୍ଲଗ୍ ମାନେ ଏଣ୍ଡ ହେଇନି, ଆହୁରି ଅଛି, ପନିସମେଣ୍ଟ ଆହୁରି ବାକି ଅଛି। ଦେଖିପାରୁଥିବେ ଇଏ ରହୁଛି ମୋ ପ୍ଲେଟ୍, ମୋ ପ୍ଲେଟ୍ରେ ତ ଏତିକି ବାକି ଅଛି। ତ ଆଶିଷ ପ୍ଲେଟ୍ରୁ ପୁରା ଫାଙ୍କା। ତ ଆଶିଷର କିଛି କାମ ଅଛି, ତ ପଳେଇଲା, ହେଲେ ସେ ପନିସମେଣ୍ଟ ଦେଖି ଯାଇଛି। ତ ଇଏ ଦେଖିପାରୁଥିବେ ରାକେଶ ଇଏ ମାନେ ଇଏ ଖାଇକିନା ପୁରା ଫୁଲ୍ କରିଦେଇଛି।
समझ रहे हो? समझ रहे हो आप? समझ रहे हो ना?
ହଁ, ମାନେ ହାରିବ ହାରିବ କହିଥିଲା, ହେଲେ ତାର ଫୁଲ୍ ପୁରା। ତ ଦେଖିପାରୁଥିବେ, ତ ମାନେ ଚ୍ୟାଲେଞ୍ଜ ଏବେ ଖତମ ହେଇଯାଇଛି। ତ ଆଶିଷ ବି ଘରକୁ ଯାଇଛି ହାରି, ସେ ହେଲେ ପନିସମେଣ୍ଟ ଦେଇକି ଯାଇଛି, ହେଲେ କାଠ ତାକୁ ସିଏ କଥା ହେଇକି ଯାଇଛନ୍ତି। ତ ଆମେ ଏବେ ମାନେ ପନିସମେଣ୍ଟ ପାଳି ମୋର ଆସିଛି ହାରି। ତ ମୁଁ ଭାବୁନଥିଲି, ହେଲେ ସିରିୟସଲି ମୁଁ ତେଲ ଜିନିଷଟା ଖାଇପାରେନି ସେମିତି। ତ କାଠିଟା ବି ଜାଣିଛି, ହେଲେ ଏଇ ପିଲାଟି ତେଲ ଜିନିଷରେ ଏକ ନମ୍ବର। ସେ ସକାଳ ପାଇଲା ମାନେ ତେଲ ଜିନିଷ ଖାଇବ ସେ।
ମୁଁ ଗୋଟେ ଦୁଏ ଖାଏ।
ହଁ, ଏଇଥିପାଇଁ ତା ପୁରା ଫାଙ୍କା ହେଇଯାଇଛି। ତ ଆମର ଏବେ ଚ୍ୟାଲେଞ୍ଜ ପୁରା ଖତମ ହେଇଯାଇଛି, ମାନେ ଆମେ ଏବେ ଯାଉ ସବୁ ସାଇଡ଼୍ କରିବୁ, ତାପରେ ତ ପନିସମେଣ୍ଟ ଦିଆଯିବ। ପନିସମେଣ୍ଟ ମୁଁ ଜାଣିନି ମାନେ କ'ଣ ଅଛି। ତ ଚାଲନ୍ତୁ ସବୁ ଆଗ ସାଇଡ଼୍ କରିଦେବା, ତାପରେ ପନିସମେଣ୍ଟ। ଏବେ ସବୁ ସରିଯାଇଛି, ମାନେ ଚ୍ୟାଲେଞ୍ଜ ଖତମ, ସବୁ ଖତମ। ମାନେ ମୁଁ ତ ହାରିଯାଇଛି, ତ ଆପଣ ଦେଖିଲେ ସତରେ ସିରିୟସଲି ମୁଁ ଖାଇପାରେନି। ତ ଆଶିଷ ତ ଘରକୁ ପଳେଇଲା, କ'ଣ ପାଇଁ ନା ତାର କିଛି କାମ ଅଛି। ତ ଏବେ ରାଜୁଦା ପଳେଇ ଆଇଛି ଆଶିଷ ବଦଳ, ମାନେ ସିଏ ଗଲା ହାରି। ତ ଆମେ କାଠିଆଦା, ରାଜୁଦା ମୁଁ ଅଛୁ। ରାଜୁଦା ହସୁଛି, ତାକୁ ଡାକିଲା ବେଳେ ଚ୍ୟାଲେଞ୍ଜକୁ ଆସିଲାନି, କହିଲା ମୋ ପେଟ କେମିତି ହେଉଛି। ତ ସେ ଡରିଗଲା ପନିସମେଣ୍ଟ ପାଇବ ବୋଲି। ତ ଛାଡ଼ନ୍ତୁ ତା କଥା। ତ ଚାଲନ୍ତୁ ଏବେ ପନିସମେଣ୍ଟ ଆସିଯାରେ। ତ ମୁଁ ପନିସମେଣ୍ଟ ଜାଣିନି ସେତେବେଳକୁ ମୁଁ କହୁଛି। ତ ରାଜୁଦା, କାଠିଆଦା, ଆଶିଷ, ସେମାନେ ତିନି ଜଣଙ୍କ ପନିସମେଣ୍ଟ ଭାବିକି ମୋତେ ଦେଇଛି। ତ ଆଶିଷ ପଢ଼ା ମାନେ ପାଠ ପଢ଼ିବା ପାଇଁ ସେ ତ ପଳେଇଲା। ତ କହିଲି ତୁ ପଳା, ତ ପଢ଼ାରେ ଲେଟ୍ ହେଇଯିବ, ସେଇଥିପାଇଁ ତାକୁ ମୁଁ ରଖେଇଲିନି। ତ ଏବେ ରାଜୁଦା ଆଉ କାଠିଦା ଅଛନ୍ତି। ତ କୁହନ୍ତୁ ପନିସମେଣ୍ଟ କ'ଣ ଅଛି?
ତୋର କି ଫେଭରାଇଟ ଯା?
ମାନେ ତା ପାଟି ପୁରା ଠାକୁଛି ତ।
ଯାହାକି ତୋର ଫେଭରାଇଟ, ପୁରା ଧୁମାଧାର, ପୁରା ଧୂଆଁଧାର, ଯାହାକି ପୁରା ଧୂଆଁ ହେଇଯିବ।
ଧୂଆଁ ପୁରା ଆକାଶରୁ ଉଡ଼ିଗଲାଣି।
ଯାହାକି
ମାନେ କଣ ଅଛି ପନିଶମେଣ୍ଟ, କୋଉ ଟାଇପର, ମାନେ କେମିତି କଣ, ମତେ ଟିକେ ହିଣ୍ଟସ୍ ଦିଅ, ତାପରେ ମୁଁ କହିବି।
ଯାହାକି ତୁ ଯଦି ଜାଣିବୁ ତାହେଲେ ତୁ ଆଉ ଗୋଟେ ବହିପାରିବୁ।
କଣ ଗଳିଯିବି ଛାତ ତଳକୁ? ମାନେ ମତେ ସତରେ ମାନେ ଅଧଘଣ୍ଟେ ହେଲା, ମାନେ ମତେ ଖାଲି ମାନେ ପନିଶମେଣ୍ଟଟା କୁହ କୁହ, ନାହିଁ ତୋର ଇଣ୍ଟରେଷ୍ଟିଂ, ତୋର ବହୁତ କିଛି, ମାନେ ସେଇଟା ତୋ ପାଇଁ ବହୁତ, ମାନେ ତୋର ବହୁତ ଫେଭରେଟ ସେ ଜିନିଷ।
ଶୋଇବୁ, ଖାଲି ଶୋଇବୁ।
ତ ମୁଁ ସେତେବେଳୁ କହୁଛି କଣ, ମତେ ଖାଲି ଭୁଲ ଲାଗୁଛି, ମୁଁ କହୁଛି କଣଟା ଟିକେ କୁହ।
ମାନେ ତୁ ଜାଣିଲେ ତୁ କହିବୁ ଏଇଟା।
ମାନେ କଣଟା ରଖିଛ କି, ମାନେ କଣ ଦୌଡ଼ି?
ନା ନା ନା।
ଆଉ ମୋର ତ ଇଣ୍ଟରେଷ୍ଟିଂ ରହୁଛି।
ଯାହାକି ଯାହାକି 50ଟା ଡିପ୍ସ ମାରିବାକୁ ପଡିବ ତତେ।
ନାଇଁ, ମୁଁ କମ ସେ କମ ମାସେ 3-4 ମାସ ହେଲା ମାନେ ହବନି ମୋ ସହ।
କତର ରେକର୍ଡ ଥିଲା ପୁରା 100।
ଯାହାକି ତୋର ରେକର୍ଡ ଥିଲା ବୋଲେ 150।
150? ଓ ଭାଇ, ମାରୁ ମାରୁ, ମୋର ରେକର୍ଡ ନାହିଁ, ମୋର 150ଟା ବି ନାହିଁ। ହାଏଷ୍ଟ ମୋର 100ଟା ଥିଲା ରେକର୍ଡ।
ହଉ, 150।
50ଟା ଜିନିଷ ମୁଁ ମାରିପାରିବିନି, ମତେ ଲାଗୁନି।
ହଉ, 50ଟା।
150 ନାହିଁ, 100 ନାହିଁ, ତୋର ତୁ ଗେମ୍ରେ ହାରିଛୁ ମାନେ ତୋର 50ଟା ଡିପ୍ସ ଯାହାକି।
ମୋଲା ଖାଇସାରିଲା ପରେ 50ଟା କିଏ ଡିପ୍ସ ମାରିବ? ମୁଁ ବୋଧେ ବଳଦ ଆଉ।
ନାହିଁ, 50ଟା ଡିପ୍ସ ପନିଶମେଣ୍ଟ ହେଇଛି, ପନିଶମେଣ୍ଟ ରୋଲ ହେଇଛି, ରୋଲ।
ରୋଲ।
10ଟାକୁ ଆରାମସେ ମାରିଦେବି।
ନାଇଁ ନାଇଁ, 10 ନାଇଁ, 50।
50ଟା।
10ଟା, 10ଟା।
ହଉ, ଯାହାକି ଚାଲ ଡିପ୍ସ ଉପରେ ଭିଡ଼ିଓ ଚାଲିବ।
3-4 ମାସ ହେଲା ଛାଡ଼ି ଦେଇଛି, ତ ଦେଖିପାରୁଛି ମୋଟାମୋଟି ଟିକେ ହେଇଯାଉଛି, ଡ୍ରେସ୍ ଫ୍ରେସ୍ ଟିକେ ଟାଇଟ୍ ଟାଇଟ୍ ହେଇଯାଉଛି। ତ ମୁଁ ତ ମାରିନଥିଲି ଆଜିକି 3-4 ମାସ ହେଲାନି, ତ ଜାଣିନି ମାରିପାରିବନି 50ଟା। ହେଲେ ମତେ ଲାଗୁଛି ମାରିଦେବି ବୋଲି, ହେଲେ କହିପାରିବିନି ଠିକ୍ସେ ମାରିପାରିବି କି ମାରିପାରିବିନି। ତ ଦେଖନ୍ତୁ, ଜାଣିପାରିବେ। 50ଟା ମାନେ ବହୁତ, ମାନେ ଯିଏ ମାରୁନି ତା ପାଇଁ ତ ବହୁତ କିଛି।
ହେଲେ ରୋଲ ହେଇଛି ରୋଲ, 50ଟା ତ ପନିଶମେଣ୍ଟ 50ଟା, ଦେଖିବା କେତେ ତୁ ମାରିପାରୁଛୁ।
ହଁ, ଓକେ, ମୁଁ ତ ମୋ ବେଷ୍ଟଟା ପୁରା ଦେବା ପାଇଁ ଟ୍ରାଏ କରିବି। ତ ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଡିପ୍ସ ମାରିବାଟା ଦେଖିବେ ହେଲେ ଆଗ ସାଇଡ଼୍ରେ ଥିବା ରେଡ଼୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ଏମିତି ଏମିତି ମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣମାନେ ପାଇପାରିବେ। ବେଷ୍ଟ ଦେବା ପାଇଁ ବହୁତ ଟ୍ରାଏ କରିବି, ତ ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ, ମାନେ ପନିଶମେଣ୍ଟ ଷ୍ଟାର୍ଟ କରିବା।
1, 2, 3।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17,
8।
45। और पाइप है, होगा होगा। 40, 47। ओ भाई साहब, क्या हो गया रे भाई? ଯାହାକି ଦେଖ, 50 ଡିପ୍ସ ପାଇଁ ଆଉ 4, ଯାହାକି 4 ହେଇଥିଲେ ପନିଶମେଣ୍ଟ ଆମର ପୁରା ଫୁଲ୍ ସକ୍ସେସଫୁଲ ହେଇଥାନ୍ତା।
ମାତ୍ର ଆଉ 4 ଥିଲା।
ଯାହାକି ଆଉ 4 ପାଇଁ ସେ ଦୁସରା ପନିଶମେଣ୍ଟ 10ଟା ବିମ୍, ଯାହାକି ଅଲଗା ଭିଡ଼ିଓରେ, ଯାହାକି ସେ
ବି ମାରିପାରିବିନି ଆଉ।
10ଟା ବିମ୍ ଅଲଗା ଭିଡ଼ିଓରେ ଆସିବ। ଯାହାକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ और ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବେଲ୍ ଘଣ୍ଟିକୁ ଅଲ୍ ପେ ଦବା ଦो।
ଦବା ଦो।
ଦବା ଦୁ। ମୁଁ ଟିକେ ଆଗ ନିଶ୍ୱାସ ନେଇଯାଏ, ତାପରେ ଆପଣଙ୍କୁ କହିବି। ତ ମୁଁ ଜାଣିଛି ରାଜୁଦା ଠିକ୍ ସେ ଗଣି ପାରିଲାନି, ଏ ମାନେ ରହିଯାଇଛି। ମୁଁ 50ରୁ ଅଧିକା ମାରିଛି। ତ ଆପଣମାନେ ଯଦି ମାନେ ଠିକ୍ ସେ କାଉଣ୍ଟ କରିଥିବେ, ତ ଭିଡ଼ିଓ ଷ୍ଟପ୍ କରିକି କାଉଣ୍ଟ କରନ୍ତୁ, ଜାଣିପାରିବେ ତ କେତେଟା ମାନେ ମୁଁ ମାରିଛି। ରାଜୁଦା ଫାଷ୍ଟ ମୋର 3ଟା ହେଲା ନା, ସେ ସେତେବେଳେ 2 ଗଣୁଛି। ଯେତେବେଳେ 5ଟା ହେଲା ନା, ସେତେବେଳେ 3। ଯେତେବେଳେ 6ଟା ହେଲା ନା, ସେତେବେଳେ 4। ମାନେ 2ଟା, 3ଟା, 4ଟା ହେଇକି କମି କମି ରହିଛି। ତ ଆପଣ ଷ୍ଟପ୍ କରିକି ଦେଖନ୍ତୁ, ଜାଣିପାରିବେ। ସତରେ ସିରିୟସଲି ବହୁତ ଧୁଁସୁଇଁ ଲାଗୁଛି। ଆମର ତ ଏବେ ସବୁ ସରିଯାଇଛି ଚ୍ୟାଲେଞ୍ଜ, ତ ଦେଖିପାରୁଥିବେ। ହେଲେ ଆମର ଏଇ ପିଲାଟି ଆମକୁ ଠକି ଦେଇଛି। କଣ ପାଇଁ ଆମର 4 ଜଣ ମାନେ କଣ୍ଟେଷ୍ଟାଣ୍ଟ ଥିଲେ, ହେଲେ ଇଏରେ ଆମର କଟିଗଲା।
କହିଲା ମୋ ଦେହ ଭଲ ଲାଗୁନି। ଆଉ ଆମେ ତ ଦେଖିପାରୁଥିବେ ଆସିଛି ଆଉ ମୁଁ ଆଉ କାଠିଆ ଭାଗ ନେଲୁ। ତ ଆମର ଏବେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ମାନେ ମୋତେ ଏତେ କେବେ ଧ୍ୱଂସ ଲାଗୁଛି, କ'ଣ ପାଇଁ ନା ଡିପ୍ସ 50ଟା ଯେଉଁମାନେ ଡିପ୍ସ ମାରୁଛନ୍ତି ସେମାନଙ୍କୁ ଜାଣିଥିବେ ଡିପ୍ସ 50ଟା ମାନେ କେତେ କଷ୍ଟ। ମୁଁ ହାଫ୍ ଫୁଲ୍ ଦୁଇଟା
ଦେଖ, ମୁଁ ତ ଗୋଟେ ମାରୁ ମାରୁ ମୁଁ ତ ହସି ପକେଇଲି ଆଉ।
ମାନେ ସେ ଦେଖିପାରୁଥିବେ, ମାନେ ପୂର୍ବରୁ ଦେଖିଥିବେ ଇଏ ମାନେ ସତରେ ସିରିୟସଲି ଗୋଟେ ମାରିଛି, ମାନେ ଶୋଇଛି ସେ ସେଇଠି, ମାନେ ଉଠି ପାରିଲାନି। ଭାବୁ ତ ମୁଁ 50ଟା ମାରିଛି।
ମାନିବାକୁ ପଡିବ।
ତ ଲାଇକ୍ ଗୋଟେ ବନିଯାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଜରୁର କରିବେ।
ଆଉ ବେଲ୍ ଆଇକନ୍ କୁ ଅଲ୍ କୁ ଦବାଇ ଦିଅନ୍ତୁ।
ଏତେ ପରିଶ୍ରମ କରି ଜାଣେ। ତ ଆମେ ଏବେ ଏଣ୍ଡ କରୁଛୁ ବ୍ଲଗ୍। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିବେ।